କ୍ୟାମ୍ପରେ ଷ୍ଟାଫ୍ ଯୋଗାଯୋଗ କଲି ଏବଂ ସେମାନେ କହିଲେ, ସାର୍, 11 ତାରିଖ ଖଣ୍ଡଗିରି ଆସିବେ, ଆପଣ ଆସନ୍ତୁ। 11 ତାରିଖ ଯାଇ ଖଣ୍ଡଗିରି ଦେଖା କଲି। ସାର୍ କହିଲେ, ସାର୍, ଇନ୍ସୁଲିନ୍ ଖାଲି ବଢ଼ଉଛନ୍ତି, ମେଡ଼ିସିନ ବଢ଼ଉଛନ୍ତି, ମୋର ଇଚ୍ଛା ନାହିଁ ଇନ୍ସୁଲିନ୍ ନେବା ପାଇଁ, ଇନ୍ସୁଲିନ୍ଟା ଟିକେ ଚେଞ୍ଜ କରିଦିଅନ୍ତୁ। ସାର୍ କହିଲେ, ଇନ୍ସୁଲିନ୍ ଚେଞ୍ଜ କରିକି ନା ବନ୍ଦ କରିଦେବି? ମୁଁ କହିଲି, ବନ୍ଦ କରନ୍ତୁ, that is very good.
କିନ୍ତୁ 90% ଲୋକ କ'ଣ ଦେଖିବେ, ଯେଉଁମାନେ ଇନ୍ସୁଲିନ୍ ନେଉଥାନ୍ତି, ଭୁଲରେ ନେଉଥାନ୍ତି।
ମୋର ଡାଇବେଟିସ୍ ଦୀର୍ଘ 20 ବର୍ଷ ଥିଲା। ମୁଁ ଇନ୍ସୁଲିନ୍ ନେଉଥିଲି ସମ୍ ହସ୍ପିଟାଲରେ। ସେ ଯେତେବେଳେ ଆପୋଲୋ ପଳାଇଲେ, ମୁଁ ସମରେ ଆଉ ଜଣେ ସାର୍ ଥିଲେ, ତାଙ୍କୁ ବି ଦେଖାଉଥିଲି। ସେ ଆମର ଇନ୍ସୁଲିନ୍ ଖାଲି ବଢ଼େଇ ଚାଲିଲେ, 25, 30, 35, 30 40 କରିଦେଲେ। ମୁଁ 40 କଲେ ମୁଁ ଆଉ ନେଲିନି। ତାପରେ ମୁଁ ସାର୍ଙ୍କ କ୍ୟାମ୍ପରେ ଷ୍ଟାଫ୍ ଯୋଗାଯୋଗ କଲି ଏବଂ ସେମାନେ କହିଲେ, ସାର୍, 11 ତାରିଖ ଖଣ୍ଡଗିରି ଆସିବେ, ଆପଣ ଆସନ୍ତୁ। 11 ତାରିଖ ଯାଇ ଖଣ୍ଡଗିରି ଦେଖା କଲି। ସାର୍ କହିଲେ, ସାର୍, ଇନ୍ସୁଲିନ୍ ଖାଲି ବଢ଼ଉଛନ୍ତି, ମେଡ଼ିସିନ ବଢ଼ଉଛନ୍ତି, ମୋର ଇଚ୍ଛା ନାହିଁ ଇନ୍ସୁଲିନ୍ ନେବା ପାଇଁ, ଇନ୍ସୁଲିନ୍ଟା ଟିକେ ଚେଞ୍ଜ କରିଦିଅନ୍ତୁ। ସାର୍ କହିଲେ, ଇନ୍ସୁଲିନ୍ ଚେଞ୍ଜ କରିକି ନା ବନ୍ଦ କରିଦେବି? ମୁଁ କହିଲି, ବନ୍ଦ କରନ୍ତୁ, that is very good. ତାପରେ ସେଇଦିନ ସାର୍ କହିଲେ, ଆପଣ ସେ ଲେଖିଛନ୍ତି 40, ଆପଣ ନିଅନ୍ତୁ 25। ମୁଁ ଏକାଥରେ 15 ମିନିଟ୍ କମେଇଦେଲି। କମେଇଲେ ଘରେ କହିଲେ, ତାହେଲେ କ'ଣ ଅସୁବିଧା ହବ? କିଛି ହେବନି, ସାର୍ ଅଛନ୍ତି, ସେ କ୍ୟାମ୍ପରେ ଯୋଗାଦେବି। ତାପରେ ତ ଆସ୍ତେ ଆସ୍ତେ ତାପରେ ଆଉ ଥରେ ଦେଖା କଲି, ସେ ଆଉ 5 କମେଇ ଏମିତି ବର୍ତ୍ତମାନ ଟୋଟାଲି ଇନ୍ସୁଲିନ୍ କମିଗଲା। ଗୋଟେ ଇନ୍ସୁଲିନ୍ ନେଇ ନେଇକି
Insulin free.
ଗୋଟେ ଇନ୍ସୁଲିନ୍ ନେଉଥିଲି, ମୋର ପେଟରେ ଟିକେ ରକ୍ତ ବାହାରୁଥିଲା, ଏ ପିଚା ରକ୍ତ ବାହାରୁଥିଲା, ଭାରି କଷ୍ଟ ହେଉଥିଲା। ମୁଁ ଟିକେ କେମିତି କଷ୍ଟର ମୁକ୍ତି ଗୋଟେ ଜଗନ୍ନାଥ ଲାଗୁଥିଲା। ଏବେ ବହୁତ ଭଲ ଲାଗୁଛି ଏବଂ ଆଜି ମଧ୍ୟ ମୁଁ ରୁମ୍ରୁ ବହୁତ ଲୋକଙ୍କୁ କହିଛି, ଏ କହିଛି, ବହୁତ ଲୋକ ମଧ୍ୟ ଇଣ୍ଟରେଷ୍ଟ ଅଛନ୍ତି, କହିଲେ ତୁମେ ଆସ, ଆମେ ଗୋଟେ କ୍ଲାସ୍ ନେବ। ମୁଁ କହିଲି, ମୁଁ ସାର୍ ଦେଖା କ୍ଲାସ୍ ନେବି ଏବଂ ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଏ 5 ଦିନର ଯେଉଁ ଅଭିଜ୍ଞତା ଏଠି ହେଲା, ତାହା ମଧ୍ୟ ଅବର୍ଣ୍ଣନୀୟ। ଏଠି ଆମେ ଯେଉଁ ଖାଦ୍ୟ ନ ଖାଇବା ଖାଦ୍ୟ ଘରେ ଖାଉଥିଲେ, କିନ୍ତୁ ଡାଇବେଟିସଟା ଯେଉଁ ଖାଦ୍ୟ, ସେଇଟା ଆମେ ଗୋଟେ ଆଇଡ଼ିଆ ପାଇଁ କିଟୋଟା ତାକୁ ଚେଷ୍ଟା କରିବା ଖାଇବା ପାଇଁ। ସମସ୍ତେ ଖାଇଲେ ସମସ୍ତେ ଉପକୃତ ହେବେ।
ଆପଣ ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ, ଟିକେ କହିଦିଅନ୍ତୁ। କ'ଣ ସଫର ହେଇପାରନ୍ତି ଫ୍ୟୁଚରରେ ସେମାନେ, ଯେଉଁମାନେ ଆଗରୁ ବହୁତ ସାରା
ଇନ୍ସୁଲିନ୍ ଯେଉଁମାନେ ନେଉଛନ୍ତି, ସେମାନେ କିଡନୀ ଡିଜିଜ୍ ହବ, ହାର୍ଟ ଆଟାକ୍ ହବ, ଆଖି ଆଇ ମଧ୍ୟ ପ୍ରୋବ୍ଲେମ୍ ହବ, ଗୋଡ଼ ମଧ୍ୟ ଘା ହବ, ଗ୍ୟାଙ୍ଗ୍ରିନ୍ ହବ। ତେଣୁ ଇନ୍ସୁଲିନ୍ ଯେତେ ବଢ଼ିବ, ସେତେ ସମସ୍ୟା ବଢ଼ିବ।
ସେଠୁ ଆଉ ଦୁଇ ପଦ ମୁଁ ଆଡ୍ କରିଦେଉଛି। Insulin is like a growth hormone. Type 1 diabetes ମାନଙ୍କ ପାଇଁ life saving, yes or no? କିନ୍ତୁ ଟାଇପ୍ 2 ଡାଇବେଟିସ୍ ଯେଉଁମାନେ ଭୁଲରେ ନେଉଥାନ୍ତି, ହୋମା ଆଇଆର୍ ଚେକ୍ କରନ୍ତିନି, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଚେକ୍ କରନ୍ତିନି, ତାଙ୍କ ପାଇଁ it's a problem. ସେଥିପାଇଁ ଯଦି ବି ନେଉଛନ୍ତି, ଚେକ୍ କରିକି ନିଅନ୍ତୁ, really needed or not needed. ଯଦି ହୋମା ଆଇଆର୍ ମୋର୍ ଦେନ୍ 2 ଅଛି, ଦରକାର ହିଁ ନାହିଁ। ସି ପେପ୍ଟାଇଡ୍ ଯଦି 1+ ଅଛି, ଦରକାର ହିଁ ନାହିଁ। କିନ୍ତୁ 90% ଲୋକ କ'ଣ ଦେଖିବେ, ଯେଉଁମାନେ ଇନ୍ସୁଲିନ୍ ନେଉଥାନ୍ତି, ଭୁଲରେ ନେଉଥାନ୍ତି। ତ ଇନ୍ that case ଯେଉଁମାନଙ୍କର ଏଣ୍ଡ ଷ୍ଟେଜ୍ ଅର୍ଗାନ ଡିଜିଜ୍ ଅଛି, କିଡନୀ ଫେଲ୍, ସେ ଅଳ୍ପ ଅଳ୍ପ ଦେଇଥାଉ ଆମେ। ବଟ୍ ଆମେ ରିଏଲ୍ କନସେପ୍ଟଟାକୁ ବୁଝିବାକୁ ପଡ଼ିବ, ଯେଉଁଟାକି ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କନସେପ୍ଟ ବୁଝିଲୁ, ଡିଟକ୍ସ କନସେପ୍ଟ ବୁଝିଲୁ, ସେଇଟା ହିଁ ଆପଣଙ୍କୁ କ୍ଲିନ୍ କରିବ। ବୁଝିପାରିଲେ ସମସ୍ତେ? Please sir.
ମୁଁ ଡେଲି 10,000 ଷ୍ଟେପ୍ ଚାଲିବି ଏବଂ ଖାରବେଳ ଯୋଗ କରେ। ମୋର କେବଳ ଡାଇବେଟିସ୍, ଆଉ କୌଣସି ବିପି ନାହିଁ, ସବୁ ଏଭ୍ରିଥିଙ୍ଗ ନର୍ମାଲ ସାର୍, ଏଭ୍ରିଥିଙ୍ଗ ନର୍ମାଲ। ତମର ନିଶ୍ଚିତ ଇନ୍ସୁଲିନ୍ ବନ୍ଦ ହେଇଯିବ। ମୁଁ ଜାଣିପାରୁନି ଇନ୍ସୁଲିନ୍ଟା ଆକ୍ଚୁଆଲି ମୁଖ୍ୟ କାରଣ ତ ଷ୍ଟ୍ରେସ୍ ନେଉଥିଲି, ଷ୍ଟ୍ରେସ୍ ନେଉଥିଲି। ଏବେ ତ ରିଟାୟାର୍ଡ ହେଇଗଲାଣି, ଷ୍ଟ୍ରେସ୍ ନାହିଁ।
Thank you, sir.
Continue କରିବା।
Thank you.
ନିଶ୍ଚିତ ସମସ୍ତେ ଉପକୃତ ହେବା, ସମସ୍ତେ ସୁସ୍ଥ ରହିବା ଏବଂ ସାର୍ଙ୍କର ଦୀର୍ଘ ଜୀବନ କାମନା କରିବା। ସାର୍ ସୁସ୍ଥ ରୁହନ୍ତୁ, ଜଗନ୍ନାଥ।
Thank you. Thank you.